ଶ୍ରୀ ନୃସିଂହ। ଆଜି ଆମେ ଆଲୋଚନା କରିବା ଭଗବାନ ବିଷ୍ଣୁଙ୍କର ଏକ ଦିବ୍ୟ ଓ ଅଦ୍ଭୁତ ଅବତାର ବା ତାଙ୍କର ଚତୁର୍ଥ ଅବତାର ନରସିଂହ ଅବତାର। ଏହା କେବଳ ପୁରାଣ କଥା ନୁହେଁ, ଏହା ଶକ୍ତି ଓ ଭକ୍ତିର କଥା। ଏହା ସତ୍ୟଯୁଗର କାହାଣୀ। ହିରଣ୍ୟକଶ୍ୟପର ଦୁଷ୍ଟତା ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ସେ ତା ରାଜ୍ୟରେ ଘୋଷଣା କରୁଥିଲା କି ମୁଁ ହିଁ ସର୍ବଶକ୍ତିମାନ ଦେବତା, ଆଉ ଯିଏ ତା ରାଜ୍ୟରେ ବିଷ୍ଣୁଙ୍କ ପୂଜା କରେ ସିଏ ତାକୁ କଠୋର ଦଣ୍ଡ ଦେଉଥିଲା ବା ମୃତ୍ୟୁ ମଧ୍ୟ ଦେଉଥିଲା। କିନ୍ତୁ ତା ପୁତ୍ର ଭଗବାନ ବିଷ୍ଣୁଙ୍କର ଅନନ୍ୟ ଭକ୍ତ ଥିଲା। ସେ ଗୁରୁ ଶିକ୍ଷା ସ୍ଥଳରେ ଅନ୍ୟ କୁନି କୁନି ରାଜକୁମାରମାନଙ୍କୁ କହୁଥିଲା କି ଭଗବାନ ବିଷ୍ଣୁଙ୍କ ସ୍ତୁତି କର, କାରଣ ଭଗବାନ ବିଷ୍ଣୁ ସର୍ବଶକ୍ତିମାନ ଆଉ ସର୍ବଭୂତଙ୍କ ରକ୍ଷକ। ଏକଥା ଯେତେବେଳେ ତାଙ୍କ ପିତା ହିରଣ୍ୟକଶ୍ୟପ ଜାଣିଲେ, ସେ ରାଗରେ ତୀବ୍ର ହୋଇଗଲେ। ସେ ତାଙ୍କ ସେନାକୁ କହିଲେ କି ପ୍ରହ୍ଲାଦଙ୍କୁ ତାଙ୍କ ଖାଦ୍ୟରେ ବିଷ ଦେଇକି ମାରିଦିଅ। ଯେତେବେଳେ ତାଙ୍କ ସେନା ପ୍ରହ୍ଲାଦଙ୍କ ଖାଦ୍ୟରେ ବିଷ ଦେଇକି ତାଙ୍କୁ ଖାଦ୍ୟ ଖାଇବାକୁ ଦେଲେ, ସେତେବେଳେ ପ୍ରହ୍ଲାଦ ଓମ୍ ନମ ନାରାୟଣ କହିବା ଫଳରେ ତାଙ୍କର ସେଇ ବିଷର ପ୍ରଭାବ କଟିଗଲା। ତାପରେ ହିରଣ୍ୟକଶ୍ୟପ ହାତୀ ପାଦ ତଳେ ମଧ୍ୟ ନେଇକିନା ପ୍ରହ୍ଲାଦଙ୍କୁ ରଖିଲେ, କିନ୍ତୁ ହାତୀମାନେ ତାଙ୍କ ପାଦରେ ତାଙ୍କୁ ନ ମାରି ପ୍ରହ୍ଲାଦଙ୍କୁ ସମ୍ମାନ ଦେଲେ। ଏତେ ସବୁ କରିବା ପରେ ବି ଯେତେବେଳେ ପ୍ରହ୍ଲାଦ ନ ମରିଲେ, ସେତେବେଳେ ହିରଣ୍ୟକଶ୍ୟପଙ୍କ ଭଉଣୀ ହୋଲିକା ତାକୁ ନିଆଁରେ ପୋଡ଼ି ମାରିବା ପାଇଁ ବ୍ୟବସ୍ଥା କଲା। ତ ହୋଲିକାକୁ ଗୋଟେ ବରରେ ତାକୁ ଗୋଟେ ଚାଦର ମିଳିଥିଲା। ହୋଲିକାର ବର ଏଇଆ ଥିଲା କି ଯେତେବେଳେ ସେ ଚାଦର ଘୋଡ଼େଇ ହେବ, ତାକୁ ନିଆଁ କେବେ ବି ଛୁଇଁବ। ତ ହୋଲିକା ନିଆଁ ଲଗେଇ ପ୍ରହ୍ଲାଦକୁ ଧରି ନିଆଁ ଉପରେ ନିଜେ ତା ଚାଦର ଘୋଡ଼େଇ ହେଇକି ବସିଲା। କିନ୍ତୁ ଭଗବାନଙ୍କ ଇଚ୍ଛାରେ ସେ ଚାଦର ଯାଇ ପ୍ରହ୍ଲାଦ ଉପରେ ଘୋଡ଼େଇ ହେଲା ଆଉ ହୋଲିକା ସେ ନିଆଁରେ ଜଳି ପାଉଁଶ ହେଇଗଲା। ଏତେ ସବୁ କିଛି କରିବା ପରେ ଯେତେବେଳେ ପ୍ରହ୍ଲାଦ ନମଲା, ତାଙ୍କ ପିତା ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ ତାଙ୍କ ପାଖକୁ ଡାକି ପଚାରିଲେ କି ତ ଭଗବାନ ବିଷ୍ଣୁ କ'ଣ ସବୁ ଜାଗାରେ ଅଛନ୍ତି? ଏହା କ'ଣ ସତ? ପ୍ରହ୍ଲାଦ ଶାନ୍ତ ସ୍ୱରରେ କହିଲା, ହଁ ପିତା, ଭଗବାନ ସବୁଠି ଅଛନ୍ତି, ଅତ୍ର ତତ୍ର ସବୁଠି, ଗଛ ଲତା ଆଉ ସମସ୍ତଙ୍କ ଶ୍ୱାସରେ। ଏକଥା ଶୁଣି ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ ପଚାରିଲେ, ଏଇ ବିଶାଳ ସ୍ତମ୍ଭରେ କ'ଣ ତୋ ପ୍ରଭୁ ଅଛନ୍ତି? ପ୍ରହ୍ଲାଦ ନିର୍ଭୟରେ କହିଲା, ହଁ ପିତା, ଏଠି ମଧ୍ୟ ଭଗବାନ ଅଛନ୍ତି। ହିରଣ୍ୟକଶ୍ୟପ ରାଗରେ ତାଙ୍କ ଗଦାରେ ବହୁତ ଜୋରରେ ସେ ବିଶାଳ ସ୍ତମ୍ଭକୁ ଆଘାତ କଲେ ଆଉ ସେ ବିଶାଳ ସ୍ତମ୍ଭରୁ ଏକ ଅଦ୍ଭୁତ ଓ ଦିବ୍ୟ ଅବତାର ପ୍ରକଟ ହେଲା, ଯିଏକି ଥିଲେ ନରସିଂହ, ମାନେ ନରର ଦେହ ଆଉ ସିଂହର ମୁଣ୍ଡ। ଯେତେବେଳେ ନରସିଂହ ହିରଣ୍ୟକଶ୍ୟପକୁ ବଧ କରିବାକୁ ଗଲେ, ସେତେବେଳେ ହିରଣ୍ୟକଶ୍ୟପ କହିଲା, ମୁଁ ତ ଅମର, ମୁଁ ତ ମରିବିନି, କାରଣ ମୁଁ ଭଗବାନ ବ୍ରହ୍ମାଙ୍କୁ ତପସ୍ୟା କରିକି ବର ପାଇଛି। ସେତେବେଳେ ନରସିଂହ ହିରଣ୍ୟକଶ୍ୟପକୁ ତାଙ୍କ ଜଙ୍ଘ ଉପରେ ପକେଇକି କହିଲେ କି ଦେଖେ, ତୁ ଘରେ ମରୁନୁ କି ବାହାରେ ମରୁନୁ, ତୁ ଘରର ଦୁଆର ବନ୍ଧରେ ମରୁଛୁ। ତୁ ଦିନରେ ମରୁନୁ କି ତୁ ରାତିରେ ମରୁନୁ, ଅବିକା ସମୟ ସନ୍ଧ୍ୟାବେଳ ସମୟ। ତୁ ତଳେ ମରୁନୁ କି ଉପରେ ମରୁନୁ, ତୁ ମୋ ଜଙ୍ଘ ଉପରେ ମରୁଛୁ। ତୁ କୌଣସି ଅସ୍ତ୍ରଶସ୍ତ୍ରରେ ବି ମରୁନୁ, ତୁ ମୋ ନଖରେ ମରୁଛୁ। ଏହା କହିକି ଭଗବାନ ନରସିଂହ ସାଙ୍ଗେ ସାଙ୍ଗେ ତାଙ୍କର ଛାତିକୁ ଚିରି ହିରଣ୍ୟକଶ୍ୟପର ବଧ କଲେ। ଏହା ଥିଲା ଭଗବାନ ବିଷ୍ଣୁଙ୍କର ଚତୁର୍ଥ ଅବତାର ବା ନରସିଂହ ଅବତାରର ଦିବ୍ୟ କଥା। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ନିହାତି ଭାବରେ ଲାଇକ୍ କରନ୍ତୁ ଆଣ୍ଡ ଫଲୋ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋତେ କମେଣ୍ଟରେ ଜଣାନ୍ତୁ କି ଭଗବାନ ବିଷ୍ଣୁଙ୍କର ପଞ୍ଚମ ଅବତାରର ନାମ କ'ଣ। ଜୟ ଶ୍ରୀ ନୃସିଂହ।